ଲବଣ ତୀର୍ଥ ମଣ୍ଡଳୀର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ଅନ୍ତର୍ଗତ ଇଞ୍ଜୁଡ଼ିସ୍ଥିତ ଲବଣ ତୀର୍ଥ ମଣ୍ଡଳୀ ସଭାପତି ମାନସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନରେ ବରୁଣସିଂ ପଞ୍ଚାୟତରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏକ ବିଶାଳ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସାମିଲ ହୋଇ ବାଇକ୍ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ବରୁଣସିଂ ପଞ୍ଚାୟତରୁ ବାହାରି ଭାୟା କୋଳିଙ୍ଗା, ମହାରାଜପୁର, ତୁଣ୍ଡୁରା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଓ ତାଳପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭାସ୍କର ବେହେରା, ଅଞ୍ଜନ ଲେଙ୍କା, ବିଭୂତି ରଞ୍ଜନ ସେନାପତି, ହରେନ୍ଦ୍ର ମଲ୍ଲିକ, ଅଜୟ ବାରିକ, ବଂଶୀଧର ମହାଳିକ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ ପ୍ରେମୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଲବଣ ତୀର୍ଥ ମଣ୍ଡଳର ଆଜି ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷର, ଆମ ଓଡ଼ିଶା ସାରା ସବୁ ଜାଗାରେ ହିଁ କରାଯାଉଛି। ତେଣୁ ଆମର କ୍ରାନ୍ତି ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଆରମ୍ଭ କରିକି ଅଗଷ୍ଟ 15, 14 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 15 ଦିନ ହିଁ ଫ୍ଲାଗ୍ ହୋଷ୍ଟିଂରେ ହିଁ ସବୁ ଜାଗାରେ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ କହିଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ପତାକା, ଯେଉଁ ଜାତୀୟ ପତାକାକୁ ସମ୍ମାନ ସହିତ ଘରର ଉପରେ, ଛାତ ଉପରେ ହେଉ, ଉଚ୍ଚ ଜାଗାରେ ହିଁ ଲଗାଇବା ଆବଶ୍ୟକତା ଅଛି। ସମ୍ମାନ ସହିତ ପତାକା ରଖିବା ଇଏ ଆମର ପ୍ରତୀକ। ଆମ ଦେଶକୁ ଯେତେବେଳେ 47 ମସିହା ଆମର ସ୍ୱାଧୀନ ମିଳିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଇଛୁ। ଯେଉଁ 1942 ମସିହା କର ବା ମର, ଡୁ ଅର୍ ଡାଏକୁ ଆହ୍ୱାନ କରିକି ଯେଉଁ ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଦେଶ ସ୍ୱାଧୀନର ନାରାରେ ସାମିଲ ହେଇଥିଲେ, ସମସ୍ତଙ୍କ କଥା ଆମେ ମନେ ପକାଇବା, ସେମାନଙ୍କ ଗାଥା କହିବା। ସେଇଭଳି ଭାବନା ନେଇକି ଆମେ ଜାତୀୟ ପତାକାକୁ ଠିକ୍ ସମ୍ମାନ ସହିତ କରିବା। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଆଉ ଗୋଟେ କଥା କହୁଛି। ଯେତେବେଳେ ଆମେ ଦେଶ ସ୍ୱାଧୀନ ପାଖରୁ ଆଜି ପର୍ଯ୍ୟନ୍ତ ଲୋକମାନେ ଠିକ୍ ଭାବରେ ସ୍ୱାଧୀନତା ପାଇଛନ୍ତି ସତ, କିନ୍ତୁ ସେତିକି ସ୍ୱାଧୀନତା ନାହିଁ। ଆମର ବି ଡବଲ୍ ଇଞ୍ଜିନ୍ ସରକାର ଅଛି। ଆମ ସରକାର 11 ବର୍ଷର ସରକାର ଅଛି। ବିଗତ ସରକାର ସମୟରେ ମଧ୍ୟ ନଥିଲା। ଆଜି ବି ମଧ୍ୟ ସରକାର ଯେଉଁ ଆଇନ ଗୁଡ଼ା କରୁଛି, ସେ ଆଇନକୁ ପରିଣତ କରିବା, ଆଇନକୁ କାର୍ଯ୍ୟକାରୀ କରିବା ଲୋକ ସାଧାରଣତଃ ଜନତା। ତେଣୁ ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ।
ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜି ପ୍ରତ୍ୟେକ ଆମର ଯେଉଁ ଲବଣ ତୀର୍ଥ ମଣ୍ଡଳ ଅଛି, ଏ ମଣ୍ଡଳର ସମସ୍ତ ପଞ୍ଚାୟତ, ଏ ବରୁଣସିଂ ପାଖରୁ କୋଳିଗାଁ, ମହାରାଜପୁର, ଆପଣଙ୍କର ଇଞ୍ଚୁଡ଼ି, ତୁଣ୍ଡ୍ରା, ତାଳପଦା, ସିରଜଙ୍ଗ, ସବୁଗୁଡ଼ା ପଞ୍ଚାୟତକୁ କଭରେଜ କରିବ। କଭରେଜ କରିକି ଗୋଟେ ମେସେଜ ଦେବ, ହର ଘର ତିରଙ୍ଗା। ସମସ୍ତଙ୍କ ଏ ତିରଙ୍ଗା ଉଚ୍ଚରେ ବାନ୍ଧିବା, ସମସ୍ତଙ୍କୁ ସମ୍ମାନ, ଏ ତିରଙ୍ଗାକୁ ସମସ୍ତେ ସମ୍ମାନ ସହିତ ବାନ୍ଧିବା, ଏତିକି କାର୍ଯ୍ୟକ୍ରମ ଅଛି।
କୁମାର ମହାନ୍ତି, ଲବଣ ତୀର୍ଥ ମଣ୍ଡଳର ମଣ୍ଡଳ ସଭାପତି। ଆଜି ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ଏକ ଆମ ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ କରିଛୁ। ଏହି ଶୋଭାଯାତ୍ରାଟି ବରୁଣ ସିଂଠୁ ନେଇକି କୋଳିଗାଁ, ମହାରାଜପୁର, ଇଞ୍ଚୁଡ଼ି, ତୁଣ୍ଡ୍ରା, ଶ୍ରୀଜଙ୍ଗ ଏବଂ ତାଳପଦାରେ ଶେଷ କରିବ।
ତାର ଲକ୍ଷ୍ୟ କ'ଣ?
ତାର ଲକ୍ଷ୍ୟ ହେଉଛି ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ କରୁଛୁ।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।